ମଧ୍ୟପ୍ରାଚ୍ୟରେ ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ପଥ ହରମୁଜ ପ୍ରଣାଳୀରେ ପୁଣି ଥରେ ଉତ୍ତେଜନା ଦେଖାଦେଇଛି। ଇରାନର ସାମରିକ ବାହିନୀ ଏହି ପଥ ଦେଇ ଯାଉଥିବା ଏକ ଭାରତୀୟ ଜାହାଜକୁ ଅଟକାଇ ତୁରନ୍ତ ଫେରିବାକୁ ନିର୍ଦ୍ଦେଶ ଦେଇଛି। ଏକ ଭାରତୀୟ ତୈଳ ଟ୍ୟାଙ୍କର ସଫଳତାର ସହ ଏହି ଗୁରୁତ୍ୱପୂର୍ଣ୍ଣ ଜଳପଥକୁ ପରିବହନ କରିଥିଲା, ଯେତେବେଳେ ଅନ୍ୟ ଚାରିଟି ଜାହାଜ ଫେରି ଯାଇଥିଲା। ଜାହାଜ ଟ୍ରାକିଂ ତଥ୍ୟ ଅନୁଯାୟୀ, ଦେଶ ଗରିମା ନାମକ ତୈଳ ଟ୍ୟାଙ୍କର ଗତ ଶନିବାର ହରମୁଜ ପ୍ରଣାଳୀ ପାର କରିଥିଲା। ଭାରତୀୟ ସିପିଂ କର୍ପୋରେସନ ଦ୍ୱାରା ପରିଚାଳିତ ଏହି ଟ୍ୟାଙ୍କର ହେଉଛି ମାର୍ଚ୍ଚ ଆରମ୍ଭରୁ ଏହି ମାର୍ଗରେ ପରିବହନ କରୁଥିବା 10ମ ଭାରତୀୟ ଜାହାଜ। ମାରାଇନ୍ ଟ୍ରାଫିକ୍ ଅନୁଯାୟୀ, ଗତ ଶନିବାର ସନ୍ଧ୍ୟା ସୁଦ୍ଧା ଟ୍ୟାଙ୍କରଟି ଓମାନ ସାଗର ଦେଇ ଆଗକୁ ବଢ଼ୁଥିଲା। ତଥ୍ୟ ଏହା ମଧ୍ୟ ପ୍ରକାଶ କରିଛି ଯେ ଇରାନ ପକ୍ଷରୁ ଗୁଳି ମାଡ଼ ପରେ ତୈଳ ଟ୍ୟାଙ୍କର ସାନମାର ହେରାଲ୍ଡ, ଦେଶ ବୈଭବ ଏବଂ ଦେଶ ବିଭୋର ମାଲବାହୀ ଜାହାଜର ଏକ ସେମାନଙ୍କର ଗତିପଥ ପରିବର୍ତ୍ତନ କରିଥିଲା। ତେବେ ଭାରତୀୟ ସିପିଂ କର୍ପୋରେସନ ଦ୍ୱାରା ପରିଚାଳିତ ଏହି ଟ୍ୟାଙ୍କର ହେଉଛି ମାର୍ଚ୍ଚ ଆରମ୍ଭରୁ ମାର୍ଗରେ ପରିବହନ କରୁଥିବା 10ମ ଭାରତୀୟ ଜାହାଜ, ଯାହାକି ଇରାନର ସାମରିକ ବାହିନୀ ଏହି ପଥ ଦେଇ ଯାଉଥିବା ଏକ ଭାରତୀୟ ଜାହାଜକୁ ଅଟକାଇ ତୁରନ୍ତ ଫେରିବାକୁ ନିର୍ଦ୍ଦେଶ ଦେଇଛି। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।